ଆମେରିକା ହ୍ୱାଇଟ୍ ହାଉସ୍ ନିକଟରେ ଗୁଳିକାଣ୍ଡ। ରାଷ୍ଟ୍ରପତି ଭବନରୁ କିଛି ବ୍ଲକ ଦୂରରେ ଗୁଳିକାଣ୍ଡ। ଦୁଇ ନ୍ୟାସନାଲ ଗାର୍ଡଙ୍କ ସମେତ ତିନି ଜଣ ଆହତ। ଆକ୍ରମଣ କରିଥିବା ବ୍ୟକ୍ତି ଆଫଗାନିସ୍ତାନର ଥିବା ସୂଚନା। ହାଇ ଆଲର୍ଟରେ ୱାଶିଂଟନ ଡିସି ପୋଲିସ, ଜଣେ ଅଟକ। ଆଜି ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଧାନସଭା ଶୀତ ଅଧିବେଶନକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ। ମନ୍ତ୍ରୀ ଥିବାବେଳେ ଯେଉଁଠି ବସୁଥିଲେ ସେହି 11 ନମ୍ବର ରୁମ୍ରେ ବିତାଇବେ ସମୟ, ସାଉଁଟିବେ ସ୍ମୃତି। 2000ରୁ 2004 ପର୍ଯ୍ୟନ୍ତ ଥିଲେ ପରିବହନ ମନ୍ତ୍ରୀ। ଆଜିଠୁ ବିଧାନସଭା ଶୀତ ଅଧିବେଶନ। ପ୍ରଥମ ଦିନରେ ଅଭିଭାଷଣ ରଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦ୍ୱିତୀୟ ଦିନ ଆସିବ ଅତିରିକ୍ତ ବଜେଟ୍। ସରକାରଙ୍କୁ ଘେରିବାକୁ ରଣନୀତି କରିଛନ୍ତି ବିରୋଧୀ ବିଜେଡି ଏବଂ କଂଗ୍ରେସ। ବିରୋଧୀଙ୍କୁ କଡ଼ା କାଉଣ୍ଟର ପାଇଁ ଶାସକ ବିଜେପି ହୋଇଛି ସଜବାଜ। ଭୟରେ ଥରହର ଲାଲ ବାହିନୀ। ପ୍ରତିଦିନ ସଂଗଠନ ଛାଡୁଛନ୍ତି ନକ୍ସଲ। ଛତିଶଗଡ଼ ବିଜାପୁରରେ ପୁଣି ସରେଣ୍ଡର କଲେ 41 ଜଣ ମାଓବାଦୀ। ସମ୍ବିଧାନ ଦିବସରେ ମାଓବାଦୀଙ୍କ ହାତରେ ସମ୍ବିଧାନ ଧରାଇଲା ପୋଲିସ। ମୁଣ୍ଡ ଉପରେ ଥିଲା 1 କୋଟି 19 ଲକ୍ଷ ଟଙ୍କାର ପୁରସ୍କାର। ବାଲି ମାଫିଆଙ୍କ ଉପରେ ବଡ଼ ଆକ୍ସନ। ଜଳେଶ୍ୱରର ବାଲି ଖାଦାନ ଉପରେ ଜିଲ୍ଲାପାଳଙ୍କ ନେତୃତ୍ୱରେ ଚଢ଼ାଉ। 32ଟି ବାଲି ବୋଝେଇ ଗାଡ଼ି ଜବତ, 8 ଅଟକ। ଦିନରେ ବେଆଇନ ବାଲି ଉତ୍ତୋଳନ କରି ରାତିରେ ପଶ୍ଚିମବଙ୍ଗକୁ ହେଉଥିଲା ଚାଲାଣ। ବଙ୍ଗୋପସାଗରରେ ବାତ୍ୟା ଭୟ। ଶ୍ରୀଲଙ୍କା ଉପକୂଳରେ ବଳ ଗୋଟାଉଛି ଅବପାତ। ଆସନ୍ତା 12 ଘଣ୍ଟାରେ ଗଭୀର ଅବପାତରେ ହୋଇପାରେ ପରିଣତ। ପରବର୍ତ୍ତୀ 48 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରକୁ ମୁହାଁଇବ। ଓଡ଼ିଶା ଉପରେ ପଡ଼ିବନି ବିଶେଷ ପ୍ରଭାବ। ନିଷ୍କ୍ରିୟ ହେଲା 2 କୋଟି ଆଧାର ନମ୍ବର। ମୃତ ବ୍ୟକ୍ତିଙ୍କ ଆଧାର ନମ୍ବରକୁ ନିଷ୍କ୍ରିୟ କଲା ୟୁଆଇଡିଏଆଇ। ରେଜିଷ୍ଟ୍ରାର ଜେନେରାଲ ଏବଂ ସରକାରୀ ତଥ୍ୟ ସଂଗ୍ରହ ପରେ ନିଆଗଲା ପଦକ୍ଷେପ। ପରିବାର ସଦସ୍ୟଙ୍କ ଦ୍ୱାରା ଦାଖଲ କରାଯାଇଥିବା ସୂଚନାର ଯାଞ୍ଚ ପ୍ରକ୍ରିୟା ପରେ କାର୍ଯ୍ୟାନୁଷ୍ଠାନ। ଏବଂ ହଂକଂରେ ଭୟଙ୍କର ଅଗ୍ନିକାଣ୍ଡ। ସାତଟି ସୁଉଚ୍ଚ ଅଟ୍ଟାଳିକାରେ ଲାଗିଛି ନିଆଁ। 44 ଜଣଙ୍କର ମୃତ୍ୟୁ ସୂଚନା। 700 ଜଣଙ୍କୁ କରାଗଲା ଉଦ୍ଧାର। ଅନେକ ଲୋକ ଫସି ରହିଥିବା ସନ୍ଦେହ। ଏବେ ବି ପାଖାପାଖି 300 ଲୋକ ନିଖୋଜ। ନିଆଁ ଲିଭା କାମରେ ଲାଗିଛନ୍ତି ଫାୟାର ଫାଇଟର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।